ଯଦି କହିବା, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ପାଣିପାଗର ନିୟାମକ ଯୋଗୁଁ ବର୍ଷା ହେବାର ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଦିନରେ ଯେଉଁଭଳି ଭାବରେ ଖରା ଗରମ ଅଣାୟତ୍ତ କରୁଛି ସେଥିରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ଅର୍ଥାତ୍ ବର୍ଷା ତାତିରେ ବ୍ରେକ୍ ଲଗାଇବ ଏବଂ ଆସନ୍ତା ଯଦି କହିବା 3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ବିଶେଷ କରି ଆମେ ଯଦି କହୁଛେ ଯେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଯାହା ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ଯାହା ସୂଚନା ରହିଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା 10 ତାରିଖରେ ବିଶେଷ କରି ଆମେ ଯଦି କହିବା ଯେଉଁ ଲଘୁଚାପ କଥା କୁହାଯାଉଛି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 11 ତାରିଖ ବେଳକୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିଯିବ। କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ କିଛିଟା ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି ଦେଖୁଛେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତେବେ ଯେତେବେଳେ ଲଘୁଚାପ କ୍ଷେତ୍ର ବର୍ଷା ହୁଏ ଦିନ ତମାମ ଅଳ୍ପ ଅଳ୍ପ ବର୍ଷା ଲାଗି ରହିଥାଏ ଏବଂ ସେଥିରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇଥାଏ। ତେଣୁ ଲଘୁଚାପ ବର୍ଷା ଆମେ ଯଦି କହିବା କିଛି ହେଉ ନ ହେଉ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ। ଏବଂ ବିଶେଷ କରି ଆମେ ଯଦି ନଜର ପକାଇବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଏବଂ ଝଟକା ପବନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ପବନ, ଝଡ଼ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରେ ମଧ୍ୟ ଲଘୁଚାପ ପ୍ରଭାବରେ କିଛିଟା ବର୍ଷା ରହିବ, କିନ୍ତୁ ବିଶେଷ କରି ଆମେ ଯଦି ନଜର ପକାଇବା ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ, ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବର୍ଷା ହେବ। ପାଖାପାଖି ଆମେ ଯଦି ଦେଖୁଛେ ପ୍ରାୟ 25ଟି ଜିଲ୍ଲାକୁ ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ରାଜ୍ୟରେ ଯେତେବେଳେ ଏହାର ପ୍ରଭାବ ଦେଖିବାକୁ ମିଳିବ 11 ତାରିଖରେ ସର୍ବାଧିକ ପ୍ରଭାବ ଥିବାବେଳେ 12 ତାରିଖରେ କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆମେ ଆଶା କରିପାରିବା ଯେ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ହେବ, 10 ଓ 11 ଲଘୁଚାପ ଜନିତ ବର୍ଷା ହେବ। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା କଥା ଆମେ କହୁଛେ ବର୍ଷା ଆଶ୍ୱସ୍ତି ଆଣିବ, କାରଣ ଦିନରେ ଯେଉଁଭଳି ଭାବରେ ଗତକାଲି 41 ଡିଗ୍ରୀରେ ପହଞ୍ଚିଥିଲା ତାପମାତ୍ରା, ଆଜି ମଧ୍ୟ ପ୍ରବଳ ଖରା ଅନୁଭୂତ ହେଉଛି, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ରହିଛି, କାରଣ ବଙ୍ଗୋପସାଗରରୁ ଜଳୀୟବାଷ୍ପ ମଧ୍ୟ ଆସୁଛି, ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ଅନୁଭୂତ ହେଉଛି, ଯାହାର ପ୍ରଭାବରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତେଣୁ ଏଇ ଯେଉଁ କାଳବୈଶାଖୀ ବର୍ଷା, ଲଘୁଚାପ ବର୍ଷା, ତାହା ଦିନର ତାପମାତ୍ରା ହ୍ରାସ କରିବା ସହିତ ଆଶ୍ୱସ୍ତି ଆଣିବ ସାରା ରାଜ୍ୟବାସୀଙ୍କୁ।
ଯାହା ନିରୁପମା ଆପଣ ମଧ୍ୟ କହୁଥିଲେ, ଲଘୁଚାପ ବର୍ଷା କେବେଠାରୁ ଆରମ୍ଭ ହେଉଛି ଏବଂ 12 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ନା 12 ତାରିଖ ପର୍ଯ୍ୟନ୍ତ, 12 ତାରିଖ ପରେ ମଧ୍ୟ ପାଗ ଏମିତି ହାଲୁକା ଥଣ୍ଡା ରହିବ?
ହଁ, ଦେଖନ୍ତୁ ଗୌତମ, ଆମେ ଯଦି କହିବା ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ରହିଛି, ଯାହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଆମେ ଯଦି କହିବା 10 ତାରିଖ ବେଳକୁ ରହିବ, କିନ୍ତୁ 11 ତାରିଖରେ ଏହା ଆମେ ଯଦି କହିବା ଯଦିଓ ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ଏବଂ କିଛିଟା ଲଘୁଚାପ ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ 11 ତାରିଖ ବେଳକୁ ରିକର୍ଭ କରି ଲଘୁଚାପ କ୍ଷେତ୍ରଟି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତେଣୁ ବିଶେଷ କରି ଆମେ ଯଦି କହିବା ଗୋଟେ ହେଲା 10 ତାରିଖ ଏବଂ 11 ତାରିଖ, ଏଇ ଦୁଇଟି ଯଦି ତାରିଖରେ ଆମେ ଯଦି ଦେଖିବା ପ୍ରାୟ ସାରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ଏଣୁ 10 ଓ 11 ଦୁଇ ଦିନ ଧରି ରାଜ୍ୟରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ଲଘୁଚାପର ଏବଂ କାଳବୈଶାଖୀର ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।